ଆସନ୍ତା 20 ତାରିଖରେ ପାଟକୁରା ବିଧାନସଭା ନିର୍ବାଚନ, ହାତରେ ଆଉ ଦିନ କେଇଟା ବାକି। ଏଥିପାଇଁ ଭୋଟରକୁ ନିଜ ସପକ୍ଷରେ ନେବା ପାଇଁ ତିନି ଦଳର ନେତାମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ହେଲେ ମୌଳିକ ସୁବିଧାରୁ ବଞ୍ଚିତ ଭଗବାନପୁର ଗାଁ ଲୋକେ କିନ୍ତୁ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଏହି ଗାଁରେ 300ରୁ ଅଧିକ ଲୋକେ ରହୁଥିଲେ ବି ବିକାଶ ବାଟବଣା ହୋଇଛି।
ପାଟକୁରାରେ ଭୋଟ, ଏଥିପାଇଁ ପ୍ରଚାରରେ ଦୁଲୁକୁଛି ଗାଁ ଗଣ୍ଡା। ନେତା ଓ ମନ୍ତ୍ରୀଙ୍କ ଭିଡ଼ ଜମିବାରେ ଲାଗିଛି। ଏଠି ଗୋଟିଏ ଭୋଟ ମୂଲ୍ୟବାନ ହୋଇଥିଲେ ବି ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀ ଭଗବାନପୁର ଗ୍ରାମ ପଞ୍ଚାୟତର 11 ନମ୍ବର ହରିଜନ ସାହି ଲୋକେ। କାରଣ ଏଠି ଗାଁରେ 300ରୁ ଅଧିକା ଲୋକ ବସବାସ କରୁଥିବା ବେଳେ ଏଠି ପହଞ୍ଚି ପାରିନି ମୌଳିକ ସୁବିଧା। ଗାଁକୁ ରାସ୍ତା ନଥିବା ବେଳେ ପିଇବା ପାଣି ପାଇଁ ଯିବାକୁ ପଡ଼ିଥାଏ ମାଇଲ ମାଇଲ ଦୂର। କେବଳ ଏତିକି ନୁହେଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଅବହେଳିତ ଏ ଗାଁ। ସ୍କୁଲ ତ ଦୂରର କଥା, ଗାଁରେ ଅଙ୍ଗନବାଡି କେନ୍ଦ୍ରଟିଏ ବି ନାହିଁ। ଆଉ ସ୍ୱାସ୍ଥ୍ୟସେବା କଥା ନ କହିବା ଭଲ। ବର୍ଷ ବର୍ଷ ଧରି ଏପରି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଭୋଟ ଦବୁନି, ଏଇ ରାସ୍ତା ସକାଶେ ଦବୁନି। ରାସ୍ତା ତ ନାହିଁ ମୂଳରୁ ମେନ୍ କଥା। ଆଉ ତେଣୁ ପିଲା ତ ଯେଉଁ ଅବସ୍ଥା ସେଇ ଅବସ୍ଥାରେ ଆମେ ଅଛୁ। ଆଉ କାହିଁ ତାଙ୍କୁ ଭୋଟ ଦେବୁ କହିକିରି କହୁଛନ୍ତି ଆମେ କରିଦେବୁ, ଯାଇ ଭୋଟ ନେଇ ସାରିଲା ପରେ ଚୁପ୍।
ସମସ୍ୟା ସାର୍ ଏଇକି ଯେ ଦେଶ ସ୍ୱାଧୀନ ହେଲା ଦିନଠାରୁ ଆମର ଏମିତି ଏକ ସମସ୍ୟା ଦୂର ହୋଇପାରୁନି। ଏ ହରିଜନ ସାହିରେ ବସବାସ କରୁଥିବା 200 300 ଲୋକ ଆଜ୍ଞା, ରାସ୍ତା ଖଣ୍ଡେ ନାହିଁ ଆମେ ଘରୁ ବାହାରିବାକୁ। ଏ ବାବଦରେ ସରକାରଙ୍କୁ ବହୁବାର ଗୁହାରି କରିଛୁ, ପଞ୍ଚାୟତ ଲେବୁଲରୁ ବ୍ଲକ ଲେବୁଲ, ଏମିତି ବହୁ ରାଜନେତାମାନଙ୍କୁ। ଆମର ଗୁହାରି କେହି ଆଜ୍ଞା ଶୁଣିବାର ନାହିଁ।
ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ହୋଇପାରୁନି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ କୁହୁଳୁଥିବା ବେଳେ ଆସନ୍ତା 20 ତାରିଖ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଲୋକେ। ଭୋଟ ବର୍ଜନ କରିବା ପାଇଁ ଗାଁରେ ବ୍ୟାନର ଲଗାଇବା ସହ ଦାବି ପୂରଣ ନ ହେବା ଯାଏ ଭୋଟ ଦିଆଯିବ ନାହିଁ ବୋଲି ଚରମ ବାଣୀ ଶୁଣାଇଛନ୍ତି ଗ୍ରାମବାସୀ।
ତାଙ୍କ ଜାଗା ସବୁ ତାଙ୍କ ଜାଗା, ଆମେ ଯିବା ଆସିବା କରୁଛୁ। ବନ୍ଧରେ କହୁଛନ୍ତି ଆମ ଜାଗା, ସବୁ ତସାଙ୍କର ଜାଗା ରହିଛି। ଆଉ ପାଣି ଫାଣି ବି ଆମର ଏଇଠି ଅସୁବିଧା, ଯିବା ଆସିବା କରିବାକୁ ପିଲା ଛୁଆ ସବୁ ଚଳିବାକୁ ଏଠି ଅସୁବିଧା। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ଏ କଥା ଭୋଟ 20 ତାରିଖରେ ହେବ, ଆମେ ସେ ନିଷ୍ପତ୍ତି ନେଇଛୁ, ଆମେ ଆନ୍ଦୋଳନ କରୁଛୁ ଯେ ଭୋଟ ଆମେ ଦେବୁନୁ।
ରାସ୍ତା ନାହିଁ ନା ପାଣି ବି ନାହିଁ ନା ଇନ୍ଦିରା ଆବାସ ବି ମିଳୁନି, କିଛି ନାହିଁ। ଭୋଟ ବେଳେ ନ ଚାଲି ଯାଉଛନ୍ତି, ଭୋଟ ସରିଲା ପରେ ବାସ୍ କିଛି ନାହିଁ, ଭୋଟ ଦିଅ। ଏଥରକ ଆମେ ନିଷ୍ପତ୍ତି କରିଛୁ ଭୋଟ ଦେବାକୁ ଯିବୁନୁ।
ରାସ୍ତା ସକାଶେ ଆମର ଅସୁବିଧା ସକାଶେ ଆମେ ଯାଇକି ମାନେ ଗାଁର ଯେଉଁ ମାନେ ନେତା ମନ୍ତ୍ରୀ ଆସନ୍ତି, ତାଙ୍କୁ ଆମେ ଅଭିଯୋଗ ଜଣେଇଛୁ। ଅଭିଯୋଗ ଜଣେଇଲା ପରେ ସେମାନେ କହିଲେ ନାଇଁ, ଆମେ ରାସ୍ତା ଛାଡ଼ିବୁ ନାହିଁ। ଅବହେଳା ସକାଶେ କିଛି ଦେଇପାରୁନାହାନ୍ତି। ସବୁ ଦେଲା ପରେ ସରକାର ବି ଆମେ ପାଇପାରୁନୁ।
ବର୍ଷ ବର୍ଷ ଧରି ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ପ୍ରଶାସନର ପାରିବା ପଣିଆ ଉପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। କେବେ ଏହି ଗାଁ ଲୋକଙ୍କ ସମସ୍ୟାର ସମାଧାନ ହେବ ତାହାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.